ଲାଇଟ୍ ଲିଭିବା ବଡ଼ କଥା ନୁହେଁ, ଟେକ୍ନିକାଲ ଏରର ବଡ଼ କଥା ନୁହେଁ, ମାନସିକ ସ୍ତରରେ ଏଥିପାଇଁ ପ୍ରସ୍ତୁତ ଥିବା ଦରକାର ଅଛି। କିନ୍ତୁ ଯୋଉ ବିଳମ୍ବ ହେଲା, ପାୱାର ବ୍ୟାକଅପଟା 10 ସେକେଣ୍ଡ ବିଳମ୍ବ ହୁଏ, 15। ମୁଁ ଇଲେକ୍ଟ୍ରିକାଲ ଇଞ୍ଜିନିୟର, ମୁଁ ନିଜେ ଜାଣିଛି। ଆପଣ ଡିଜିରୁ ଦେଇଥିବେ, ଆପଣ ମେନ୍ ଲାଇନରୁ ଦେଇଥିବେ, ସୁଇଚଟା ହଉଛି 15 ସେକେଣ୍ଡ, ସୁଇଚଟା ହଉଛି 30 ସେକେଣ୍ଡ, 5 ମିନିଟ୍, 20 ମିନିଟ୍, 25 ମିନିଟ୍ କାହିଁକି ଯିବ?
ଖେଳ ଚାଲିଛି, ରୋହିତ ଶର୍ମା ଇଣ୍ଡିଆ ବ୍ୟାଟିଂ ସମୟରେ ରୋହିତ ଶର୍ମା ଫର୍ମ ଥିଲାବେଳେ ଷ୍ଟାଡିୟମରେ 32 ମିନିଟ୍ ଲାଇଟ୍ ପଳେଇକି ଅନ୍ଧାର ହେଇଗଲା। ଆପଣ କୁହନ୍ତୁ, ରୋହିତ ଶର୍ମାଙ୍କର 32ତମ ଶତକକୁ 32 ମିନିଟ୍ ଅନ୍ଧାର ରହିଲା, ସେ ଓଡ଼ିଶାକୁ କ'ଣ ଭାବିକି ଯାଇଥିବେ? ଯଦି ଏଠି ଛାତ୍ର କଂଗ୍ରେସ କର୍ମକର୍ତ୍ତାମାନେ କଳାପତାକା ଦେଖାଉଛନ୍ତି, ତାଙ୍କୁ ଝାରପଡ଼ା ଜେଲ୍ ପଠାଯାଉଛି। ଏଠି ପୁରା ଷ୍ଟାଡିୟମକୁ ମନ୍ତ୍ରୀ କଳା କରିଦେଲେ, ଏଙ୍କୁ ମନ୍ତ୍ରୀ ଚୌଦ୍ୱାର ଜେଲ୍ ପଠାଇବା ଦରକାର। ତୁରନ୍ତ ବିଚାର ବିଭାଗୀୟ ତଦନ୍ତ ହେଇ ଯେଉଁମାନେ ସାରା ବିଶ୍ୱ ଆଗରେ ଓଡ଼ିଶାକୁ ନିନ୍ଦିତ କରିଛନ୍ତି, ଓଡ଼ିଶାକୁ ଅପମାନ କରିଛନ୍ତି, ଓଡ଼ିଆ ଅସ୍ମିତାର ମଜାକ ବନେଇ ରଖିଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବେ।
ଗତକାଲି ଯେଉଁ ମ୍ୟାଚ୍ ଥିଲା, ଇଣ୍ଟରନ୍ୟାସନାଲ ମ୍ୟାଚ୍ ଥିଲା, ବାରବାଟୀ ଷ୍ଟାଡିୟମରେ ଥିଲା। ଉତ୍କଣ୍ଠା ସାରା ରାଜ୍ୟରେ ଥିଲା ଯେ ଆମ ରାଜ୍ୟରେ ବାରବାଟୀ ଷ୍ଟାଡିୟମରେ ଅନେକ ଦିନ ପରେ ଆମେ ଗୋଟେ ମ୍ୟାଚ୍ଟେ ପାଇଛେ। ଆମେ ବି ଦେଖିଲୁ ଯେ ମନ୍ତ୍ରୀ ଥରେ ନୁହେଁ, ଦୁଇଥର ନୁହେଁ, ଚାରି ଚାରି ଥର ଯାଇକରି ସେଠି ପହଞ୍ଚିଲେ, ବୁଲିଲେ, ତାଙ୍କ ହାତ ହଲା ମଧ୍ୟ ଆମେ ସମସ୍ତେ ଦେଖିଲୁ। ଆମେ ଆଶ୍ଚର୍ଯ୍ୟ ହେଲୁ ଯେତେବେଳେ ମାନନୀୟ ମନ୍ତ୍ରୀ ପୁଣି ଷ୍ଟେଟମେଣ୍ଟ ଦେଲେ ଯେଉଁଦିନ ମୁଖ୍ୟମନ୍ତ୍ରୀ ଯାଇଥିଲେ ଯେ ବୋଧହୁଏ ଇତିହାସରେ ପ୍ରଥମ ଥର ଜଣେ ମୁଖ୍ୟମନ୍ତ୍ରୀ ବି ଯାଇଛନ୍ତି। ଆମେ ତାର ତଥ୍ୟ ବର୍ତ୍ତମାନ କ୍ୟାରି କରୁଛୁ, କାହିଁ ଆମେ ବିଭିନ୍ନ ସମୟରେ ଦେଖିଛୁ ଯେ ଯେଉଁ ଦାୟିତ୍ୱ ବିଭିନ୍ନ ସମୟରେ ନିଆଯାଇଛି ଷ୍ଟାଡିୟମରେ, ସେଟା ଏଥର କିଛି ନୂତନତ୍ୱ ନଥିଲା। କିନ୍ତୁ ଆଶ୍ଚର୍ଯ୍ୟ ଯେ ଖେଳ ମଝିରେ ଯେତେବେଳେ ସାରା ଭାରତବର୍ଷ, ଦେଶ ଦେଶ ବାହାରେ ଲୋକ ଯେତେବେଳେ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ଯେ ରୋହିତ ଶର୍ମା ଗୋଟେ ଫର୍ମରେ ସେ ଯେତେବେଳେ ତାଙ୍କ ଖେଳ ଖେଳୁଥାନ୍ତି, ଆମେ ହଠାତ୍ ଦେଖିଲୁ ଯେ ଫ୍ଲଡ୍ ଲାଇଟ୍ ଚାଲିଗଲା।
ତେଣୁ ଏ କଥାରେ ଛଡ଼ାଯିବନି, ଏ କଥାଟା ତାଙ୍କଠୁ ସ୍ପଷ୍ଟୀକରଣ ନିଆଯିବ। ଏବଂ ଏପରିକି ବି ପ୍ରିସାଇଜଲି ଆମେ କହିଛୁ ସେଟା କୋଉ ସବ୍ କମିଟି ଆଧାରରେ ଥିଲା, ସେ ସବ୍ କମିଟିରେ କୋଉମାନେ ନିୟୋଜିତ ଥିଲେ ଏବଂ କଣ ପାଇଁ ସେ ତାର ନିଜର ଦାୟିତ୍ୱ ନିଆଯାଏ। ଏବଂ ଗତକାଲି ଯେତେବେଳେ ହେଲା, ମୁଁ ନିଜେ ଷ୍ଟାଣ୍ଡରୁ ଓହ୍ଲେଇକି ଯାଇକି ସେଠି ଦେଖିକି ଡିସିପିଙ୍କୁ କହିଲି, କୋଉ ଡ୍ରାଇଭର ଅଛି ବା କୋଉ ଟ୍ରାନ୍ସପୋର୍ଟ ଏଜେନ୍ସି ଅଛି, ତାକୁ ଆରେଷ୍ଟ କର। ଓଡ଼ିଶାର ନାଁକୁ ଏମିତି ଖରାପ କରିବାର କାହାର ଅଧିକାର ନାହିଁ। ତେଣୁ ଏଥିରେ ଜିରୋ ଟଲରାନ୍ସ।
ଏବଂ ଏଠି କ୍ରୀଡ଼ା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ତାଙ୍କ ନାଁ ହେଉଛି ସୂର୍ଯ୍ୟ, କିନ୍ତୁ ସେ ଅନ୍ଧାର କରିଦେଲେ ଷ୍ଟାଡିୟମକୁ। ଏଠି ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଯେମିତି ସିଭିଲ ଇଞ୍ଜିନିୟର ଭଳିଆ ମ୍ୟାପ୍କୁ ନେଇ ସମୀକ୍ଷା କରୁଥିଲେ, ରିଭ୍ୟୁ କରୁଥିଲେ ଖେଳକୁ ଯାଇକି, ଏଇ ରିଭ୍ୟୁ ଏହା କରୁଥିଲ ସାରା ବିଶ୍ୱର ଓଡ଼ିଶାକୁ ଅପମାନ କରିବା ପାଇଁ? 32 ମିନିଟ୍ ଖେଳ ବନ୍ଦ ରହିଲା, ସେଠି ରୋହିତ ଶର୍ମା ବ୍ୟାଟିଂ କରୁଛନ୍ତି ଫର୍ମ ଆସିବା ସମୟରେ।
ଆଶ୍ଚର୍ଯ୍ୟ ଯେ ଫ୍ଲଡ୍ ଲାଇଟ୍ ପ୍ରାୟ 25 ମିନିଟ୍ ପର୍ଯ୍ୟନ୍ତ ବନ୍ଦ ରହିଲା, ଯେଉଁ ଫ୍ଲଡ୍ ଲାଇଟ୍ ଲାଗିବାଠୁ ବନ୍ଦ ହେବା ଭିତରେ କନଷ୍ଟାଣ୍ଟଲି ଡିଜି ଯେଉଁଟା ଲାଗିବା ଦରକାର। ବର୍ତ୍ତମାନ ବଡ଼ ପ୍ରଶ୍ନ ହେଉଛି, ମାନନୀୟ ମନ୍ତ୍ରୀ କହିଲେ ଯେ ଆମେ ଓସିଏକୁ ପଚାରିବୁ। ଏଇଟା ଗୋଟେ ଅତ୍ୟନ୍ତ ଲଜ୍ଜାଜନକ ଉତ୍ତର ନୁହେଁ କି? ଓସିଏ କେବଳ ରେସ୍ପନ୍ସିବଲ୍ ନୁହେଁ, ଓସିଏ ରେସ୍ପନ୍ସିବଲ୍, ବିସିସିଆଇ ରେସ୍ପନ୍ସିବଲ୍, ରାଜ୍ୟ ସରକାରର ଯେଉଁ ମାଳମାଳ ମନ୍ତ୍ରୀ ଯାଉଥିଲେ ସେଠିକି, ସେମାନେ ସମସ୍ତେ ରେସ୍ପନ୍ସିବଲ୍। ଆପଣ ସାରା ଓଡ଼ିଶାର ଯେଉଁ 4.5 କୋଟି ଓଡ଼ିଆ ଏବଂ ପ୍ରତ୍ୟେକ ଓଡ଼ିଆକୁ ଆପଣ ଅପମାନ କରେଇଛନ୍ତି, ନିନ୍ଦିତ କରିଛନ୍ତି। କ୍ରିକେଟରେ ଗୋଟେ ସେଇଙ୍ଗ ଅଛି, ଗତକାଲି ବୋରିଆ ମଜୁମଦାର ତାଙ୍କର ଗୋଟେ ଆଲେଖରେ ଲେଖିଛନ୍ତି ଯେ ପାକିସ୍ତାନକୁ ନିନ୍ଦା କରାଯାଉଥିଲା ଆଗରୁ ଯେ ସେଠି ଫ୍ଲଡ୍ ଲାଇଟ୍ ବିଭିନ୍ନ ସମୟରେ ବନ୍ଦ ହେଇଯାଏ ଡେ ନାଇଟ୍ ମ୍ୟାଚ୍ରେ।
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ଗୋଟେ ଐତିହ୍ୟ ସମ୍ପନ୍ନ ଷ୍ଟାଡିୟମ। ଏଥିରେ ଭାବାବେଗ ନିୟୋଜିତ ହେଇକି ରହିଛି। ରିନୋଭେସନ କେମିତି କରାଯିବ, ବିଗତ ଦିନରେ ସରକାର ଘୋଷଣା କରିକି ନଡ଼ିଆ ପିଡ଼ି ଦେଇ ପଳେଇଥିଲେ, କିନ୍ତୁ ଟଙ୍କା ନଥିଲା। ଆମେ ଯେତେବେଳେ ଭାବିଲୁ ଆସିକି ହଁ ବାରବାଟୀ ଯାଇଛନ୍ତି, ଫଟୋ ଫଟୋ ଆମେ ଦେଖିଥିଲୁ, ଯେତେବେଳେ ବିରୋଧରେ ଥିଲୁ, ଆମେ ଭାବିଲୁ ହଁ ଆମେ କାମଟାକୁ ଆରମ୍ଭ କରିବୁ, ଦେଖିଲା ବେଳକୁ ଅମାର ଘର ଶୂନ। ତେଣୁ ସେ କଥା ତ ନାହିଁ, ଆମେ କିଛି କହିବୁ ତା ପୂର୍ବରୁ ଦେଖିବୁ, ଅଞ୍ଚଳବାସୀଙ୍କ ସହିତ କଥା ହବୁ, ସ୍ଥାନୀୟ ପ୍ରତିନିଧିମାନଙ୍କ ସହିତ କଥା ହବୁ, ଭଙ୍ଗା ରୁଜାର କଥା ଅଛି। ତେଣୁ ୟା ଉପରେ ବିଚାର କରିକି ମୁଁ ମତାମତ ଦେବି।
କି ପ୍ରକାର ଏଠି ଲଜ୍ଜା କାଲି ଓଡ଼ିଶାକୁ କରିଛନ୍ତି। ଏ ଗୋଟେ ଅଯୋଗ୍ୟ ମନ୍ତ୍ରୀ, କ୍ରୀଡ଼ାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ତୁରନ୍ତ ଇସ୍ତଫା ଦିଅନ୍ତୁ ଏବଂ ବିଚାର ବିଭାଗ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେଇକି ଚୌଦ୍ୱାର ଜେଲକୁ ପଠାନ୍ତୁ।
ଆଜି ଚେତେଇ ଦେଉଛୁ, 24 ଘଣ୍ଟା ସମୟ ଆମେ ଦେଉଛୁ ଛାତ୍ର ଯୁବ କଂଗ୍ରେସ, ନଚେତ୍ ମନ୍ତ୍ରୀ ଘରେ ପଶିକି ଜବାବ ମାଗିବ।
କାଲି କଟକରେ ଯାହା କଲ, ତମେ ଓଡ଼ିଶାକୁ ବଦନାମ କେବଳ କଲନି, କ୍ରିକେଟକୁ ବଦନାମ କଲ, ସାରା ଭାରତବର୍ଷକୁ ବଦନାମ କଲ। ୟା ପାଇଁ ତୁମେ ଉତ୍ତରଦାୟୀ। ଇମିଡିଏଟଲି ଆଗ କ୍ଷମା ପ୍ରାର୍ଥନା କରିବା ଦରକାର। ଏଇ ଯୋଉ ଦୋଷକୁ ୟା ମୁଣ୍ଡକୁ ତା ମୁଣ୍ଡକୁ ଯୋଉ ଖସଉଛ, ଇଏ ଖସେଇବାର ମାନେ ଆପଣମାନେ ନିଜର ପ୍ରସ୍ତୁତି ରଖିଲେ ନାହିଁ। ଆପଣମାନେ ଯେତିକି ତର୍ଜମା କରିବା ଦରକାର, ଆପଣ ତର୍ଜମା କରିନାହାନ୍ତି। କେବଳ ଗୋଟେ ଟିଭିରେ କେମିତି ଛବି ବାହାରିବ, ଆପଣ ଥରେ ନୁହେଁ, ଦିଥର ନୁହେଁ ଯାଇକିରି ବୁଲୁଥିଲେ। ଆପଣ ବୁଲିକିରି କରୁଥିଲେ କ'ଣ? ଆମେ ଆଶା କରିବା ୟା ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଓସିଏ ଉପରେ ନିଆଯାଉ, ବିସିସିଆଇ ଉପରେ ନିଆଯାଉ ଏବଂ ସ୍ପୋର୍ଟସ ମିନିଷ୍ଟରଙ୍କର ଯଦି ସାମାନ୍ୟତମ ଗୋଟେ ରେସ୍ପନ୍ସିବିଲିଟି ବୋଲି କିଛି ଥିବ, ଯେହେତୁ ବହୁତ ନାଁ ନେଉଥିଲେ, ସେ ଯଦି ନିଜକୁ ଗୋଟେ ସେତିକି ମୋରାଲ ରାଇଟ୍ ରଖୁଥିବେ, ସିଏ ମଧ୍ୟ ରିଜାଇନ୍ ଦେବାଟା ଗୋଟେ ବଡ଼ ଜିନିଷ ହୁଅନ୍ତା ବୋଲି ଆମେମାନେ ଭାବୁଛୁ। ଆଉ ତାଙ୍କର ଦାୟିତ୍ୱରେ ଯେହେତୁ ଏଡ଼େ ବଡ଼ ଅବହେଳା ହେଲା, ଯେଉଁଠି ରାଜ୍ୟ ନିନ୍ଦିତ ହେଲା, ଦେଶ ନିନ୍ଦିତ ହେଲା, ଆମେ ଆଶା କରିବା ଏ ଦାୟିତ୍ୱ ସେ ତୁଲେଇ ପାରୁନାହାନ୍ତି ବୋଲି ଏଇଟା ଜଣାପଡ଼ୁଛି। ୟା ପୂର୍ବରୁ ଆମେ ଦେଖିଥିଲୁ ଯେ ଟ୍ରାକ୍ ଉପରେ ଗାଡ଼ି ଚଲେଇ ଟ୍ରାକ୍ଟାକୁ ଡ୍ୟାମେଜ୍ କରାଯାଉଛି। ଏବେ ଦେଖୁଛୁ ଯେ ଆପଣ ଫ୍ଲଡ୍ ଲାଇଟ୍ ବନ୍ଦ ହେଉଛି right at the middle of the game. ଆଶା କରିବା ଯେ ଏମାନେ ସମସ୍ତେ ଦୋଷୀକୁ ଦଣ୍ଡ ଦିଅନ୍ତୁ ଆଉ ବିଶେଷ କରି ସୂର୍ଯ୍ୟବଂଶୀ ସୁରଜ, ସେ ନିଜର ଦାୟିତ୍ୱ ନ ତୁଲେଇବା ପାରିରୁ ତାଙ୍କୁ ଆମେ ଆଶା କରିବା ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଜେ ଆଗ ନିଅନ୍ତୁ। ଓସିଏକୁ ସିଏ କ'ଣ ତର୍ଜମା କରିବେ? ଆଗ ନିଜେ ନେଇ ରିଜାଇନ୍ କରନ୍ତୁ।